ତାମିଲନାଡୁର ରାଜନୈତିକ ଆକାଶରେ ଏବେ ଏକ ନୂଆ ସୂର୍ଯ୍ୟୋଦୟ। ରୂପେଲି ପରଦାର ଥାଲାପତି ଏବେ ବାସ୍ତବ ଜୀବନର ନାୟକ ସାଜିବାକୁ ଯାଉଛନ୍ତି। ଦୀର୍ଘ ଦିନର ରାଜନୈତିକ ଛକାପଞ୍ଝା ଏବଂ ଅସ୍ପଷ୍ଟତାର ଅନ୍ତ ଘଟିଛି। ସୁପରଷ୍ଟାର ବିଜୟଙ୍କ ରାଜନୈତିକ ଦଳ ଟିଭିକେ ଏବେ ସରକାର ଗଠନ କରିବା ପାଇଁ ବହୁମତ ହାସଲ କରିଛି। କଂଗ୍ରେସ, ବାମ ଦଳ ଏବଂ ଭିସିକେର ସମର୍ଥନ ପରେ ବିଜୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ହେବାର ପଥ ସମ୍ପୂର୍ଣ୍ଣ ପରିଷ୍କାର ହୋଇଯାଇଛି। ଆସନ୍ତୁ ଦେଖିବା କିପରି ପ୍ରସ୍ତୁତ ହେଲା ଏହି ବିଜୟର ବ୍ଲୁ ପ୍ରିଣ୍ଟ ଏବଂ କିଏ ସାଜିଲେ ବିଜୟଙ୍କର ନୂଆ ଯାତ୍ରାର ସାରଥୀ। ତାମିଲନାଡୁ ରାଜନୀତି, ଯାହା ସବୁବେଳେ ନାଟକୀୟତା ଏବଂ ଆବେଗରେ ପରିପୂର୍ଣ୍ଣ ରହିଆସିଛି, ସେଠାରେ ଆଜି ଏକ ଐତିହାସିକ ଦିନ। ସରକାର ଗଠନକୁ ନେଇ ଗତ କିଛି ଦିନ ହେବ ଲାଗି ରହିଥିବା ସସ୍ପେନ୍ସ ଉପରୁ ଏବେ ପରଦା ହଟିଛି। ବିଜୟଙ୍କ ଦଳ ଟିଭିକେ ସରକାର ଗଠନ ପାଇଁ ଆବଶ୍ୟକୀୟ ମ୍ୟାଜିକ୍ ନମ୍ବର 118 ହାସଲ କରିନେଇଛି। ସଂଖ୍ୟାର ଖେଳରେ ବିଜୟ ଏବେ ସବୁଠାରୁ ଆଗରେ ଅଛନ୍ତି। ତାଙ୍କର ନିଜ ଦଳ ଟିଭିକେ ପାଖରେ 107 ଜଣ ବିଧାୟକ ଥିବାବେଳେ କଂଗ୍ରେସର 5, ସିପିଆଇର 2, ସିପିଏମ୍ର 2 ଏବଂ ଭିସିକେର 2 ଜଣ ବିଧାୟକ ଆନୁଷ୍ଠାନିକ ଭାବରେ ତାଙ୍କୁ ସମର୍ଥନ ଜଣାଇଛନ୍ତି। ଏହି ସମସ୍ତ ବିଧାୟକମାନଙ୍କୁ ମିଶାଇଲେ ସଂଖ୍ୟାଟି 118ରେ ପହଞ୍ଚିଛି, ଯାହା ସରକାର ଗଠନ ପାଇଁ ବହୁମତ ଠାରୁ ଯଥେଷ୍ଟ ଅଧିକ। ଏହି ଖବର ପ୍ରସାରିତ ହେବା କ୍ଷଣି ଚେନ୍ନାଇର ପଟିନାପାକମ ସ୍ଥିତ ବିଜୟଙ୍କ ବାସଭବନ ଏବେ ଉତ୍ସବର କେନ୍ଦ୍ରବିନ୍ଦୁ ପାଲଟିଛି। ତାଙ୍କର ନିକଟତମ ସହଯୋଗୀ ତଥା ନବନିର୍ବାଚିତ ବିଧାୟକ ଆଧବ ଅର୍ଜୁନ ସେଠାରେ ପହଞ୍ଚିବା ପରେ ସରକାର ଗଠନର ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ ହୋଇଛି। ବାହାରେ ହଜାର ହଜାର ସମର୍ଥକଙ୍କ ଭିଡ଼, ଆଉ ଭିତରେ ଚାଲିଛି ଏକ ନୂଆ ସରକାରର ରୂପରେଖର ନିର୍ମାଣ। କେବଳ ମୌଖିକ ପ୍ରତିଶ୍ରୁତି ନୁହେଁ, ବରଂ ଆନୁଷ୍ଠାନିକ ଭାବରେ ସିପିଆଇ କାର୍ଯ୍ୟକାରୀ କମିଟି ଏବଂ ସିପିଏମ୍ ରାଜ୍ୟ କମିଟି ନିଜର ସମର୍ଥନ ଘୋଷଣା କରିସାରିଛନ୍ତି। ଏବେ କେବଳ ରାଜ୍ୟପାଳଙ୍କ ନିମନ୍ତ୍ରଣକୁ ଅପେକ୍ଷା କରାଯାଇଛି। ଅପରାହ୍ନରେ ରାଜ୍ୟପାଳଙ୍କ ସହ ସାକ୍ଷାତ ଏବଂ ଆଲୋଚନା ପରେ ଶପଥ ଗ୍ରହଣ ଉତ୍ସବର ତାରିଖ ଏବଂ ସମୟ ସ୍ପଷ୍ଟ ହୋଇଯିବ। ତାମିଲନାଡୁର ଜନସାଧାରଣ ଯେଉଁ ନୂତନ ବିକଳ୍ପର ସନ୍ଧାନ କରୁଥିଲେ, ତାହା ବୋଧହୁଏ ଏବେ ବିଜୟଙ୍କ ରୂପରେ ସେମାନଙ୍କୁ ମିଳିସାରିଛି। ସିନେମା ପରଦାର ଏହି ନାୟକ ବାସ୍ତବ ରାଜନୀତିରେ କେତେ ସଫଳ ହେଉଛନ୍ତି, ତାହା ଆଗାମୀ ସମୟ ହିଁ ପ୍ରମାଣ କରିବ।